ହେ ସ୍ୱର୍ଗସ୍ଥ ପିତା, ଆପଣଙ୍କ ନାମ ପବିତ୍ର ହେଉ। ଆପଣ ହେଉଅଛନ୍ତି ସର୍ବଶକ୍ତିମାନ ସୃଷ୍ଟିକର୍ତ୍ତା, ଆକାଶ ଓ ପୃଥିବୀର ମାଲିକ। ଆପଣଙ୍କ ମହିମା ଓ ପବିତ୍ରତା ଅସୀମ। ଆଜି ମୁଁ ନମ୍ର ହୃଦୟରେ ଆପଣଙ୍କ ସମ୍ମୁଖରେ ଆସୁଛି, କାରଣ ଆପଣ ମୋହର ଆଶ୍ରୟ ଓ ଶକ୍ତି। ଆପଣଙ୍କ ରାଜ୍ୟ ଆସୁ। ଆପଣଙ୍କର ଇଚ୍ଛା ସ୍ୱର୍ଗରେ ଯେପରି ପୂରଣ ହୁଏ, ପୃଥିବୀରେ ମଧ୍ୟ ସେହିପରି ପୂରଣ ହେଉ। ହେ ପିତା, ଆପଣ ମୋତେ ପ୍ରତିଦିନ ଜୀବନ ଓ ଆଶୀର୍ବାଦ ଦେଇଅଛନ୍ତି। ଆଜିର ଆହାର ଓ ଆବଶ୍ୟକତା ପାଇଁ ମୋତେ ବ୍ୟବସ୍ଥା କରନ୍ତୁ। ମୋତେ ଶିଖାନ୍ତୁ ଯେ ମୁଁ ଆପଣଙ୍କ ଭରସା କରି ଜୀବନ ବିତାଇ ପାରିବି ଓ ଚିନ୍ତାରେ ନ ପଡ଼ିବି। ଆପଣଙ୍କ ବାକ୍ୟ କୁହେ ଯେ ଯେଉଁମାନେ ପ୍ରଥମେ ଆପଣଙ୍କ ରାଜ୍ୟ ଓ ଧର୍ମକୁ ଖୋଜନ୍ତି, ସେମାନଙ୍କୁ ସମସ୍ତ ବିଷୟ ଯୋଗାଇ ଦିଆଯିବ। ମୋତେ ସଦା ପ୍ରଥମେ ଆପଣଙ୍କ ରାଜ୍ୟ ଖୋଜିବାର ମନ ଦିଅନ୍ତୁ। ହେ ପ୍ରଭୁ, ମୋହର ଅପରାଧ ଓ ପାପକୁ କ୍ଷମା କରନ୍ତୁ। ମୁଁ ଅନେକ ସମୟରେ ଆପଣଙ୍କ ଇଚ୍ଛା ବିରୁଦ୍ଧରେ କାମ କରିଅଛି। ମୋ ହୃଦୟକୁ ପରିଶୁଦ୍ଧ କରନ୍ତୁ ଓ ମୋତେ ନୂତନ ଆତ୍ମା ଦିଅନ୍ତୁ, ଯେପରି ମୁଁ ଅନ୍ୟମାନଙ୍କୁ କ୍ଷମା କରିପାରିବି। ଯେପରି ମୁଁ ଅନ୍ୟମାନଙ୍କୁ କ୍ଷମା କରୁଅଛି, ସେହିପରି ଆପଣଙ୍କ ମୋତେ କ୍ଷମା କରନ୍ତୁ। ମୋତେ ଦୃଢ଼ ହୃଦୟ ଦିଅନ୍ତୁ, ଯାହାଦ୍ୱାରା ମୁଁ କ୍ଷମା ଦେଇପାରିବି ଓ ପ୍ରେମରେ ଚାଲିପାରିବି। ହେ ପବିତ୍ର ପିତା, ପରୀକ୍ଷାରେ ମୋତେ ପଡ଼ିବାକୁ ଦିଅନ୍ତୁ ନାହିଁ। କୁକର୍ମରୁ ମୋତେ ରକ୍ଷା କରନ୍ତୁ। ଏହି ଜଗତରେ ଆକର୍ଷଣ ଓ ପ୍ରଲୋଭନକୁ ମୋତେ ଦୂରାଇ ରଖନ୍ତୁ। ଆପଣଙ୍କ ପବିତ୍ର ଆତ୍ମା ମୋତେ ନେତୃତ୍ୱ କରନ୍ତୁ, ଯେପରିକି ମୁଁ ସତ୍ୟ ଓ ଧର୍ମରେ ଅଟଳ ରହିପାରିବି। ମୋ ମନ ଓ ଚିନ୍ତାକୁ ଆପଣଙ୍କ ବାକ୍ୟରେ ପୂର୍ଣ୍ଣ କରନ୍ତୁ। ହେ ପ୍ରଭୁ ଯୀଶୁ, ଆପଣ ଆମ ପାଇଁ କଷ୍ଟ ସହିଲେ ଓ କ୍ରୁଶରେ ବଳିଦାନ ହେଲେ। ଆପଣଙ୍କ ପ୍ରେମ ପ୍ରକାଶିତ କଲେ। ମୋତେ ଏମିତି ଜୀବନ ଦିଅନ୍ତୁ ଯେ ମୁଁ ଆପଣଙ୍କ ଆଦର୍ଶକୁ ଅନୁସରଣ କରିପାରିବି। ନମ୍ରତା ସହ ସହନଶୀଳତା ଓ କରୁଣାରେ ମୋତେ ବୃଦ୍ଧି କରନ୍ତୁ। ମୋ ଜୀବନ ଦ୍ୱାରା ଆପଣଙ୍କ ଆଲୋକ ପ୍ରକାଶିତ ହେଉ। ହେ ପିତା, ମୋହର ପରିବାର, ମିତ୍ରମାନଙ୍କ ଓ ସମସ୍ତ ଲୋକଙ୍କୁ ଆଶୀର୍ବାଦ କରନ୍ତୁ। ଯେଉଁମାନେ ଦୁଃଖ ଓ ରୋଗରେ ଅଛନ୍ତି, ସେମାନଙ୍କୁ ସାନ୍ତ୍ୱନା ଓ ସୁସ୍ଥତା ଦିଅନ୍ତୁ। ଯେଉଁମାନେ ନିରାଶ ଅଛନ୍ତି, ସେମାନଙ୍କୁ ଆଶା ଦିଅନ୍ତୁ। ମୋତେ ଆପଣଙ୍କ ଶାନ୍ତିରେ ଆଶୀର୍ବାଦ କରନ୍ତୁ, ଯେପରି ମୁଁ ଯେଉଁଠି ଯାଏ ଆପଣଙ୍କ ପ୍ରେମ ପ୍ରକାଶ କରିପାରିବି। ହେ ସର୍ବଶକ୍ତିମାନ ପରମେଶ୍ୱର, ଆପଣଙ୍କ ରାଜ୍ୟ, ଶାନ୍ତି ଓ ମହିମା ସଦାକାଳ ପାଇଁ ଅଟେ। ମୋହର ଜୀବନକୁ ଆପଣଙ୍କ ଇଚ୍ଛା ଅନୁସାରେ ଗଢ଼ାନ୍ତୁ। ପ୍ରତ୍ୟେକ ଦିନ ଆପଣଙ୍କୁ ସ୍ତୁତି କରିବାକୁ ମନ ଦିଅନ୍ତୁ। ଆପଣଙ୍କ ସମ୍ମୁଖରେ ଚାଲିବା ପାଇଁ ପ୍ରଭୁଙ୍କୁ ସାହାଯ୍ୟ କରନ୍ତୁ। ସର୍ବଦା ତୁମ ଚରଣ ତଳେ ମୁଁ ପ୍ରାର୍ଥନା କରୁଛି। ପ୍ରଭୁ, ମୋ ଜୀବନରେ ଶାନ୍ତି ଆନନ୍ଦ ଭରି ଦିଅନ୍ତୁ ପରମେଶ୍ୱର। ପ୍ରଭୁ, ସମସ୍ତ ପ୍ରାର୍ଥନା ତୁମ ପାଦ ତଳେ ମୁଁ ରଖିଅଛି। ହେ ପବିତ୍ର ପରମେଶ୍ୱର, ତୁମେ ଦୟାକର, ପ୍ରାର୍ଥନା କରୁଛି। ହେ ଦୟାର ସାଗର ପ୍ରଭୁ, କ୍ଷମାର ସାଗର ପ୍ରଭୁ, ହେ ସୃଷ୍ଟିକର୍ତ୍ତା ନିର୍ମାଣକର୍ତ୍ତା ପରମେଶ୍ୱର ପ୍ରଭୁ, ତୁମେ ଦୟା କର। ତୁମ ଚରଣ ମୁଁ ପ୍ରାର୍ଥନା କରୁଛି ଅପା। ତୁମେ ଯେ ମହାନ ପବିତ୍ର ଆତ୍ମା ପରମେଶ୍ୱର, ତୁମେ ଜୀବିତ ପରମେଶ୍ୱର, ତୁମ ବିନା ଜଗତ ନାହିଁ। ପବିତ୍ର ପରମେଶ୍ୱର, ତୁମେ ଆମ ସାହାରା ପ୍ରଭୁ, ଆମ ସବୁକିଛି ପରମେଶ୍ୱର। ହାଲେଲୁୟା। ପ୍ରଭୁ ଜୀବିତ ଈଶ୍ୱର ପାଇଁ ଏହି ପ୍ରାର୍ଥନାକୁ ଯେଉଁମାନେ ଶୁଣୁଛନ୍ତି ପ୍ରଭୁ, ସମସ୍ତଙ୍କ ପରିବାର ତୁମ ଆଶୀର୍ବାଦ, ଶାନ୍ତି, ପବିତ୍ରତା ଦିଅ ପରମେଶ୍ୱର। ପ୍ରଭୁ, ତୁମ ବାକ୍ୟ ଅନୁସାରେ ପ୍ରଭୁ, ତୁମ ବାକ୍ୟକୁ ମାନିକି ଚାଲିବା ପାଇଁ ପ୍ରଭୁ ଯୀଶୁ ରାଜା, ତୁମରି ପବିତ୍ରତା ରହିବା ପାଇଁ ସାହାଯ୍ୟ କର। ହେ ଈଶ୍ୱର ପ୍ରଭୁ, ହେ ତ୍ରାଣକର୍ତ୍ତା ପରମେଶ୍ୱର, ହେ ମୁକ୍ତି ପରମେଶ୍ୱର ପ୍ରଭୁ, ତୁମେ ସାହାଯ୍ୟ କର। ତୁମ ବିନା ଜଗତ ନାହିଁ ପ୍ରଭୁ, ତୁମ ଛଡ଼ା ପୃଥିବୀ କେହି ନାହିଁ ପ୍ରଭୁ ଯୀଶୁ ରାଜା। ତୁମେ ମହାନ ଅଟ ପରମେଶ୍ୱର, ତୁମେ ଜୀବିତ ଅଟ ପରମେଶ୍ୱର, ତୁମେ ଆଶ୍ଚର୍ଯ୍ୟ ପରମେଶ୍ୱର। ପ୍ରଭୁ, ତୁମେ ସାହାଯ୍ୟ କର। ହେ ସାହାଯ୍ୟକାରୀ ପ୍ରଭୁ, ଉଦ୍ଧାରକାରୀ ପରମେଶ୍ୱର ବାପା, ମୋ ପ୍ରାର୍ଥନା ତୁମେ ଶୁଣୁଛ, ସେ ତ ଧନ୍ୟବାଦ ପ୍ରଭୁ। ସବୁକୁ ତୁମ ଚରଣ ରଖିଲେ ପା, ତୁମେ ସମ୍ଭାଳ ପ୍ରଭୁ, ତୁମ ଆଶୀର୍ବାଦ କର, ତୁମେ ଦୟା କର, ପ୍ରାର୍ଥନା କରୁଛି। ସବୁକୁ ତୁମ ପାଦ ରଖି, ସବୁକୁ ତୁମ ଚରଣ ରଖି ପବିତ୍ର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ମାଗୁଛୁ ରାଜା, ଆମେନ୍।